ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର। 72 ବର୍ଷ ବୟସରେ ଜଟଣୀ ବାସଭବନରେ ଦେହାନ୍ତ। ଜୟଦେବ ସମ୍ମାନ ସହିତ ଅନେକ ପୁରସ୍କାରରେ ସମ୍ମାନିତ। ବହୁ ସୁପରହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇ ସାଉଁଟିଥିଲେ ଲୋକପ୍ରିୟତା। କାଲି ପଡ଼ିବ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ। ଗୋଟିଏ ବୁଥରେ ରହିବେ ସର୍ବାଧିକ 1000 ଭୋଟର। ସମସ୍ତଙ୍କୁ ଦିଆଯିବ ଗ୍ଲୋଭ୍ସ। ଶରୀର ତାପମାତ୍ରା ଅଧିକ ଥିବା ମତଦାତାଙ୍କୁ ମିଳିବ ଟୋକନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। କଟକରେ ଖୋଲିବ ବାଣ ଦୋକାନ, ବିକ୍ରି ପାଇଁ ମିଳିବ ଲାଇସେନ୍ସ। ଡିସିପିଙ୍କ ସୂଚନା। ଦୀପାବଳି ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। 50 ଜଣ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ। ଦୁର୍ଗାପୂଜା ଭଳି କଟକଣାରେ ହେବ କାଳୀପୂଜା। 20 ବର୍ଷ ପରେ ଘର ବାହୁଡ଼ା। ପାକିସ୍ତାନ ଲାହୋର ଜେଲରୁ ମୁକୁଳିଲେ ଓଡ଼ିଆ ପୁଅ। ଭୁଲରେ ସୀମା ଡେଇଁ ପାକିସ୍ତାନକୁ ଚାଲି ଯାଇଥିଲେ ସୁନ୍ଦରଗଡ଼ର ବିରଜୁ। ଗୁପ୍ତଚର ଭାବି ଜେଲରେ ରଖିଥିଲା ପାକ୍ ସେନା। ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକ। ଏବଂ ରାଜ୍ୟରେ ସ୍ୱାଭାବିକ ରହିବ ତାପମାତ୍ରା। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ନାହିଁ। ଉପକୂଳ ଓଡ଼ିଶାରେ ସ୍ୱାଭାବିକ।